ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ପକାଇଥିଲେ ବା ସେଲ୍ଫ ରେଜିଷ୍ଟର କରିଥିଲେ, ଆପଣମାନଙ୍କ ପାଇଁ ଏବେ ଚାରିଆଡ଼େ ଗୋଟିଏ ଚର୍ଚ୍ଚା ଯେ ସେଲ୍ଫ ସର୍ଭେ ରିପୋର୍ଟ ଆସିଯାଇଛି। ତେବେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ସେ ରିପୋର୍ଟରେ କ'ଣ ଅଛି ବା ସେ ରିପୋର୍ଟ ଆପଣ କେମିତି ଡାଉନଲୋଡ଼୍ କରିପାରିବେ ବା ସତରେ ସେ ରିପୋର୍ଟ ଆସିଛି କି ନାହିଁ। ବା ପିଏମ୍ ଆବାସ ଯୋଜନାର ଯେମିତିକି ଆଜି ଆପଣ ଜାଣିଥିବେ, ମେ 15 ତାରିଖରେ ଶେଷ ସୁଯୋଗ ଥିଲା ଆପଣମାନଙ୍କ ପାଇଁ। ଯଦି ଆପଣ ପକାଇ ନାହାନ୍ତି, ତାହେଲେ ପକାଇ ଦେଇଥିବେ। ଯଦି ନ ପକାଇଥିବେ, ତାହେଲେ ଆପଣଙ୍କ ଡେଟ୍ଟି ସରିଯାଇଛି। ଏବଂ ସାରା ରାଜ୍ୟରେ ସବୁ ପଞ୍ଚାୟତରେ ନିଜ ପଞ୍ଚାୟତର ପିଇଓ ବା ନିଜର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସେମାନେ ବୁଲି ବୁଲି ଘର ତାଙ୍କର ସେଲ୍ଫ ସର୍ଭେ କରିଛନ୍ତି। ତେବେ ଆସନ୍ତୁ ଦେଖିବା ସେ ନେଇ ଭିଡ଼ିଓଟି। ଏ ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିହାତି ଭାବରେ ସରକାରୀ ଯୋଜନାର ଫାଇଦା ଉଠାନ୍ତୁ। ତେବେ ଆସନ୍ତୁ ଜାଣିବା ଏ ରିପୋର୍ଟଟି କ'ଣ ରହିଛି। ଦେଖନ୍ତୁ, ଆପଣମାନେ ଯେମିତିକି ଜାଣିଥିବେ, ଯଦି ଆପଣ ଏଇ ରିପୋର୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏ ରିପୋର୍ଟଟି ଆପଣମାନେ ଦେଖିପାରିବେ ନାହିଁ କିମ୍ବା ଜାଣିପାରିବେ ନାହିଁ। କାରଣ ମୁଁ ଏଇ କଥା ଏଇପାଇଁ କହୁଛି, ଏହା କୌଣସି ପବ୍ଲିକାଲି ବା ପ୍ରାଇଭେସିକାଲି ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ଦିଆଯାଏ ନାହିଁ ବା ଇଏ କୌଣସି ଆପଣଙ୍କର ଭେରିଫାଇଡ଼୍ ରିପୋର୍ଟ ନୁହେଁ। ଏହା କେବଳ ଆପଣମାନଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପିଇଓ ବା ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ଏମାନଙ୍କ ପାଖରେ ହିଁ ଏହି ରିପୋର୍ଟ ଥିବ। ଏ ରିପୋର୍ଟଟି ଆପଣଙ୍କର ଭେରିଫାଇ ରିପୋର୍ଟ ନୁହେଁ। ଏ ରିପୋର୍ଟଟି ଆପଣଙ୍କର ଯେଉଁମାନେ ଆପ୍ଲାଇ କରିଛନ୍ତି ସେମାନଙ୍କର ହିଁ ରିପୋର୍ଟ ବା ଯେଉଁମାନେ ଆପ୍ଲାଇ କରିଛନ୍ତି ବା ସେଲ୍ଫ ସର୍ଭେ କରିଛନ୍ତି, ସେଇମାନଙ୍କ ଗୋଟେ ତାଙ୍କର ରିପୋର୍ଟ ବନିଆଯାଇଛି ଯେ ଆପଣଙ୍କ ପଞ୍ଚାୟତରୁ ଆପଣମାନେ କେତେ ଲିଷ୍ଟ ବା କେତେ ଜଣ ଆପ୍ଲାଇ କରିଲେ। ଏବଂ ଏହି ରିପୋର୍ଟଟି ଆପଣ କେବଳ ଜିଆର୍ଏସ୍ ଆପଣ ପିଓ ମାନଙ୍କ ପାଖରେ ହିଁ ପାଇପାରିବେ। ସେଇଟା ଆପଣ ପାଖରେ ତାଙ୍କ ପାଖରେ ଯାଇ ଦେଖିପାରିବେ। ଏହା କୌଣସି ଅଫିସିଆଲି ବା କୌଣସି ଡାଉନଲୋଡ଼୍ ଆପଣ କୌଣସି ଜାଗାରୁ କରିବେ ନାହିଁ। ଅନ୍ୟ ୟୁଟ୍ୟୁବର ମାନଙ୍କରେ ବିଭ୍ରାନ୍ତିରେ ପଶନ୍ତୁ ନାହିଁ। ଏହା କୌଣସି ଅଫିସିଆଲି ରିପୋର୍ଟ ଆସିନାହିଁ ଏପର୍ଯ୍ୟନ୍ତ। ଯେବେ ରିପୋର୍ଟ ଆସିଯିବ, ସେବେ ଆପଣମାନଙ୍କୁ ଆମ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ନିହାତି ଭାବରେ ଜଣାଇ ଦିଆଯିବ। ଯଦି ଚ୍ୟାନେଲ୍ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ। ତେବେ ରିପୋର୍ଟରେ ଯଦି ଆପଣଙ୍କ ନାମ ତ ନିଶ୍ଚିତ ଥିବ, ଯଦି ଆପଣ ଆପ୍ଲାଇ କରିଥିବେ। ତେବେ ଏହା ଭେରିଫାଇ କରିବେ କିପରି ନା, ଆପଣମାନେ ଜାଣି ରଖନ୍ତୁ, ଏହା ତିନି ପ୍ରକାର ଭେରିଫାଇ ହେବାକୁ ଯାଉଛି ବା ତିନି ପ୍ରକାର ଭେରିଫାଇ ସରିଲା ପରେ ହିଁ ଆପଣମାନଙ୍କୁ ଜଣାପଡ଼ିବ କି ଆପଣଙ୍କର ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣଙ୍କୁ ମିଳିବ କି ନାହିଁ। ନା ଦେଖନ୍ତୁ, ଆପଣ ଯଦି ସେଲ୍ଫ ରେଜିଷ୍ଟର କରିଛନ୍ତି କିମ୍ବା ନିଜେ ପିଓ ଅଫିସର ଆପଣ ରେଜିଷ୍ଟର କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ସେଇଟା କରିବାକୁ ପଡ଼ିବ। ତାପରେ ଆପଣମାନଙ୍କ ପାଖକୁ ଲିଷ୍ଟ ଆପଣମାନଙ୍କର ଯିବ, ଆପଣଙ୍କର ପଞ୍ଚାୟତ ଅଫିସ ବା ଆପଣଙ୍କର ଜିଆର୍ଏସ୍ ଯିଏ ଥିବେ ତାଙ୍କ ପାଖକୁ ଲିଷ୍ଟ ଯିବ। ତାପରେ ଆପଣଙ୍କ ପଞ୍ଚାୟତ ତରଫରୁ ଗୋଟେ ଭେରିଫିକେସନ୍ ଟିମ୍ ଆସିବ ଏବଂ ସେଇ ଟିମ୍ ଅନୁଯାୟୀ ଆପଣମାନଙ୍କୁ ଭେରିଫାଇ କରାଯିବ, ଆପଣଙ୍କ ପଞ୍ଚାୟତରେ କେତେ ଗ୍ରାମ ଚାଳ ଘର ବା କେତେ ହିତାଧିକାରୀ ଆପଣମାନଙ୍କର ଏଇ ଯୋଗ୍ୟରେ ଯୋଜନା ପାଇବାକୁ ନିହାତି ଭାବରେ ସେମାନେ ଜରୁର ମାନେ ପାଇବାକୁ ଯୋଗ୍ୟ। ତାପରେ ସେ ରିପୋର୍ଟଟି ଛଡ଼ାଯିବ ଆପଣଙ୍କର ବ୍ଲକ ଅଫିସ। ବ୍ଲକରୁ ସେମିତି ଗୋଟେ ଟିମ୍ ଆସିବ ଆପଣ, ଯେଉଁଥିରେ ଆପଣମାନଙ୍କର ସେଠାରେ ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ ଆଉ କେତେଜଣ ଟିମ୍ ମେମ୍ବର ଥିବେ। ସେମାନେ ଆସି ଦେଖିବେ, ସେମାନଙ୍କର ରିପୋର୍ଟ ମଧ୍ୟ ବନେଇବେ। ତାପରେ ଆପଣଙ୍କର ଫାଇନାଲ୍ ରିପୋର୍ଟ ବିଡ଼ିଓ ପାଖକୁ ଯିବ ଏବଂ ବିଡ଼ିଓ ପାଖକୁ ଗଲା ପରେ ସିଏ ଆପଣଙ୍କର ଗୋଟେ ଫାଇନାଲ୍ ରିପୋର୍ଟ ତିଆରି କରିବେ ଯେ ଏହି ଲୋକ ବା ଏହି ଲୋକଟି ଯୋଗ୍ୟ ହିତାଧିକାରୀ ଭାବରେ ଚିହ୍ନଟ ହେଲା। ତାପରେ ଆପଣମାନଙ୍କର ପଞ୍ଚାୟତ ଅଫିସକୁ ପୁଣି ଗୋଟେ ରିପୋର୍ଟ ଆସିବ। ସେଇ ଲିଷ୍ଟ ଅନୁଯାୟୀ ଆପଣମାନଙ୍କୁ ୱାର୍କର ଅର୍ଡ଼ର ମିଳିବ ଏବଂ ସେହି ୱାର୍କର ଅର୍ଡ଼ର ଅନୁଯାୟୀ ଆପଣଙ୍କ ପଞ୍ଚାୟତ ଅଫିସରେ ଆପଣମାନଙ୍କୁ ଘର ମିଳିବ। ଘରଟି ମିଳିବା ପରେ ଆପଣଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟରେ 20,000 ଟଙ୍କା, ସେକେଣ୍ଡ ଇନଷ୍ଟଲମେଣ୍ଟରେ 40, ଥାର୍ଡ଼ ଇନଷ୍ଟଲମେଣ୍ଟ 40 ଏବଂ ସେକେଣ୍ଡ ଫାଇନାଲ୍ ଇନଷ୍ଟଲମେଣ୍ଟରେ ମଧ୍ୟ 40 ମିଳି, ଏମିତି 1,20,000 ଟଙ୍କା ଆପଣଙ୍କୁ ମିଳିବ। ତା ପ୍ଲସ୍ ଯଦି ଆପଣ 4 ମାସ ଭିତରେ ଘର କରୁଛନ୍ତି, 20,000 ଟଙ୍କା ଏକ୍ସଟ୍ରା ବେନିଫିଟ୍ ଏବଂ ତା ପ୍ଲସ୍ ଆପଣ ଯଦି ଲାଟ୍ରିନ୍ ପାଇନଥିବେ ବା ଶୌଚାଳୟ ପାଇନଥିବେ, ତା ପାଇଁ 12,000 ଟଙ୍କା ଏକ୍ସଟ୍ରା। ଯଦି ଆପଣ ମନରେଗାରେ କାମ କରୁଛନ୍ତି, ତା ପାଇଁ ମଧ୍ୟ ଗୋଟେ 20,000 ଟଙ୍କା ଏକ୍ସଟ୍ରା। ଏମିତି ହୋଇ ପ୍ରାୟ ଆପଣଙ୍କୁ 1,80,000 ଟଙ୍କା ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମିଳିବ, ଯଦି ଆପଣ 4 ମାସ ଭିତରେ ଆପଣଙ୍କର ଘର କାମ କମ୍ପ୍ଲିଟ୍ କରୁଛନ୍ତି। ଏହା ଥିଲା ଆପଣମାନଙ୍କର ଅପଡ଼େଟ୍, ଯେଉଁଟା ଆପଣମାନଙ୍କୁ ମୁଁ ଜଣେଇଲି ଏବଂ ନିହାତି ଭାବରେ ଇଏ ହିଁ ଅପଡ଼େଟ୍। ଆପଣଙ୍କର କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଯେହେତୁ ମେ 15 ଆପଣଙ୍କ ଶେଷ ଡେଟ୍ ଥିଲା ଏବଂ ସେଇ ଶେଷ ଡେଟ୍ଟି ସରିଯାଇଛି ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କର ସର୍ଭେ ଆରମ୍ଭ କରାଯିବ। ସର୍ଭେ ଆରମ୍ଭ କରାଗଲା ପରେ ଆପଣମାନଙ୍କର ପ୍ରକୃତ ହିତାଧିକାରୀମାନଙ୍କୁ ବଛାଯିବ। ତାପରେ ଆପଣମାନଙ୍କୁ ୱାର୍କ ଅର୍ଡ଼ର ଦିଆଯିବ ଏବଂ ସେହି ୱାର୍କ ଅର୍ଡ଼ର ଅନୁଯାୟୀ ଆପଣଙ୍କର ଘର କାମ ଆଗେଇ ଚାଲିବ।
ନିହାତି ଭାବରେ ଇଏ ଥିଲା ଭିଡ଼ିଓ ଆପଣଙ୍କୁ, ଯେଉଁଟା ଆପଣଙ୍କୁ ଜଣିଲେ। ଯେବେ ରିପୋର୍ଟ ଆସିବ, ଆପଣମାନଙ୍କୁ ଜଣାଇ ଦିଆଯିବ। ସମ୍ପୂର୍ଣ୍ଣ ସଠିକ୍ ସତ୍ୟତା ପାଇବାକୁ ହେଲେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ନିହାତି ଭାବରେ ଆପଣମାନଙ୍କ ସମସ୍ତେ ସରକାରୀ ଯୋଜନାରୁ ଲାଭ ବା ଫାଇଦା ଉଠାଇ ପାରିବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।